ବୈରୀ ଠାରୁ ଚମ୍ପାପୁର ଗାନ୍ଧୀ ପଦଯାତ୍ରା ସ୍ମାରକୀ ଦିବସ। ଯାଜପୁର ଜିଲ୍ଲା ବେରୀ ଥାନା ଅନ୍ତର୍ଗତ ଚମ୍ପାପୁରଠାରେ ବିଧାୟକ ଅମର ପ୍ରସାଦ ନେତୃତ୍ୱରେ ବେରୀଠାରୁ ଚମ୍ପାପୁର ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରା ହୋଇ ଚମ୍ପାପୁର ହାଟଠାରେ ଗାନ୍ଧିଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। 1934 ମସିହାରେ ମେ ମାସ 21 ତାରିଖରେ ଗାନ୍ଧିଜୀ ବୈରୀ ଷ୍ଟେସନଠାରୁ ଚମ୍ପାପୁର ପର୍ଯ୍ୟନ୍ତ ପଦଯାତ୍ରାରେ ଆସିଥିଲେ। ସେହି ସ୍ମୃତିକୁ ମନେ ରଖିବା ପାଇଁ ଆଜି ବିଧାୟକଙ୍କ ନିର୍ଦ୍ଦେଶ ଟିମ୍ ବଡ଼ଚଣାର ଅଧ୍ୟକ୍ଷ ଆଦିତ୍ୟ ଶତପଥୀଙ୍କ ନେତୃତ୍ୱରେ ଟିମ୍ ବଡ଼ଚଣାର ସଦସ୍ୟମାନେ ବିରାଟ ରାଲି କରିଥିଲେ। ଗାନ୍ଧିଜୀ ମହିଳାମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଉଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ କହୁଥିଲେ। ମହାତ୍ମା ଗାନ୍ଧୀ ସବୁ ସମୟରେ କହୁଥିଲେ, ଜାତି ପ୍ରଥା ରହିବ ନାହିଁ, ସମସ୍ତଙ୍କ ଦେହରେ ବ୍ରହ୍ମ ଅଛି। ଗାନ୍ଧିଜୀ ସଫେଇ ଉପରେ ଗୁରୁତ୍ୱ ଦେଉଥିଲେ। ବୈରୀଠାରୁ ଚମ୍ପାପୁର ରାସ୍ତା ଗାନ୍ଧୀ ମାର୍ଗ ଭାବରେ ବିଧାନସଭାରେ ବିଧାୟକ ଅମର ପ୍ରସାଦ ଶତପଥୀ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପଲ୍ଲୀ ମଙ୍ଗଳ ସଭାପତି ସଞ୍ଜୟ ସ୍ୱାଇଁ, ଶ୍ରୀମତୀ କିଚିନା ମହାପାତ୍ର, ଅମର ମହାନ୍ତି, ଛୁଆ ପୁଅ ଜେନା, ଜୟନ୍ତୀ ସ୍ୱାଇଁ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ପ୍ରଦୀପ ସାହୁ, ବିନୟ ପୃଷ୍ଟି, ଗିରୀଶ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ଆଜ୍ଞା, ସବୁଠୁ ପ୍ରଥମ ମୁଦ୍ଦା ତ ଆପଣ ଦେଖୁଛନ୍ତି, ଯେଉଁଟାକି ମୋ ଜନ୍ମ ଦିବସରୁ ଆରମ୍ଭ ହେଇଥିଲା, ସେଟା ହେଲା ଟିମ୍ ବଡ଼ଚଣା କ୍ଲିନ୍ ବଡ଼ଚଣା। ଆମେ ସଫେଇକୁ ବହୁତ ଅଧିକା ଗୁରୁତ୍ୱପୂର୍ଣ୍ଣ ଦେଉଛୁ। ଆଉ ତା ଛଡ଼ା ଯେତିକି ସୋସିଆଲ କାର୍ଯ୍ୟକ୍ରମ ରହୁଛି, ସେଥିରେ ଟିମ୍ ବଡ଼ଚଣା ଆଗୁଆ ରହୁଛି। ଭାଇମାନେ ଯେତିକି ଅଛନ୍ତି, ଆପଣ ଦେଖୁଥିବେ, ସବୁ ଜାଗାରେ ଆଗୁଆ ପହଞ୍ଚୁଛନ୍ତି। ଖରା, ବର୍ଷା, ଶୀତ କିଛି ମାନିବାର ନାହିଁ, ଟିମ୍ ବଡ଼ଚଣା ଆଗେଇ ଚାଲିବ। ଟିମ୍ ବଡ଼ଚଣା, ଟିମ୍ ବଡ଼ଚଣା! ମହାତ୍ମା ଗାନ୍ଧୀ ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ।
ଆଜିର ଦିନ ହେଉଛି ମେ 21, 1934 ମସିହାରେ ଜାତିର ଜନକ ମହାତ୍ମା ଗାନ୍ଧୀ ଆମ ଏଇ ରାସ୍ତା ଦେଇ ବୈରୀ ରେଳ ଷ୍ଟେସନ ଓହ୍ଲେଇ ବୈରୀ, ସୋଲର, ଛତିଆ ଏବଂ ଚମ୍ପାପୁର ପାଖରେ ପହଞ୍ଚିଥିଲେ। ଏ ଦିନକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ମେ 21ରେ ଆମେ ଗାନ୍ଧୀ ସ୍ମାରକୀ ପଦଯାତ୍ରା କରିଛୁ। ବୈରୁ ଆରମ୍ଭ ହୋଇଥିଲା ପଦଯାତ୍ରା। ଆଜି ଆମର ଟିମ୍ ବଡ଼ଚଣା ବନ୍ଧୁମାନେ ମୋଟରସାଇକେଲରେ ଯାଉଛନ୍ତି। ଆମେ ଚମ୍ପାପୁରରେ ପହଞ୍ଚିବୁ। ଚମ୍ପାପୁରରେ ଯେଉଁ କୃଷକ ବଜାରଟି ହେଇଛି, ସେ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ ହେଇଛି। ମହାତ୍ମା ଗାନ୍ଧୀ କୃଷକ ବଜାର ପକ୍ଷରୁ ମଧ୍ୟ ଏକ ସଭା ହେଉଛି ଏବଂ ଏ ସମସ୍ତ ଉଦ୍ଦେଶ୍ୟ ହେଉଛି ଗାନ୍ଧୀ ବିଚାର ଏବଂ ଗାନ୍ଧୀ ଦର୍ଶନକୁ ଲୋକଙ୍କ ପାଖରେ ପହଞ୍ଚେଇବା। ଏ ରାସ୍ତାର ନାମକରଣ ମଧ୍ୟ ମହାତ୍ମା ଗାନ୍ଧୀ ମାର୍ଗ ହେଇଛି। ଛତିଆ ପାଖରୁ ଯେଉଁ ଯାଉଛେ ଚମ୍ପାପୁର ଏବଂ ବୈରୁ ଆରମ୍ଭ ହୋଇକିରି ବୈରୀ, ସୋଲର, ଛତିଆ, ଚମ୍ପାପୁର, ଏ ରାସ୍ତା ନାମିତ ହେଇଛି ମହାତ୍ମା ଗାନ୍ଧୀ ମାର୍ଗରେ।
ଯାଜପୁର ବଡ଼ଚଣାରୁ ରଶ୍ମି ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।